କଟକ ମହାନଗର ନିର୍ବାଚନରେ ବ୍ୟବସାୟୀ ପ୍ରାର୍ଥୀଙ୍କୁ ନେଇ ଏବେ ଚର୍ଚ୍ଚା। ଜଣେ ବ୍ୟକ୍ତି ହେଉଛନ୍ତି ଉଠା ଦୋକାନୀରୁ କର୍ପୋରେଟର ପ୍ରାର୍ଥୀ ହୋଇଥିବା ପ୍ରଭାତ ବେହେରା, ଅନ୍ୟ ଜଣେ ରିଅଲ ଇଷ୍ଟେଟ୍ ବ୍ୟବସାୟରୁ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ଗଗନ ଓଝା।
ଏ ହେଉଛନ୍ତି ସିଏମ୍ସିର 20 ନମ୍ବର ୱାର୍ଡ ବାସିନ୍ଦା ପ୍ରଭାତ ବେହେରା। ଥିଲେ ଜଣେ ଉଠା ଦୋକାନୀ। ହାଇକୋର୍ଟ ଛକ ଫୁଟପାଥ ଉପରେ ବସି ମଞ୍ଜି ବା ବିହନ ବିକ୍ରି କରିବା ଥିଲା ବୃତ୍ତି। ସିଏମ୍ସି ନିର୍ବାଚନ ପ୍ରଭାତଙ୍କୁ ଏବେ ଦେଇଛି ନୂଆ ପରିଚୟ। ପାଲଟିଛନ୍ତି ନିଜ ୱାର୍ଡର କର୍ପୋରେଟର ପ୍ରାର୍ଥୀ। ବିଜେଡି ପକ୍ଷରୁ ଟିକେଟ୍ ପାଇବା ପରେ ମଞ୍ଜି ବ୍ୟବସାୟ ଛାଡ଼ି ଏବେ ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇଛନ୍ତି। ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ ପାସ୍ ଥିଲେ ମଧ୍ୟ ନିଜ ଅଞ୍ଚଳରେ ଥିବା ଲୋକପ୍ରିୟତା ପାଇଁ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି।
ଆପଣ ଦେଖିବେ, ଉଭୟକୁ କେମିତି ନେଇ ଚାଲିବା ସେ ହେଉଛି ମୋର ପ୍ରଥମ ଲକ୍ଷ୍ୟ। ହେଉଛି ବ୍ୟବସାୟୀ ବ୍ୟବସାୟ ଜାଗାରେ ରହିବ, ଲୋକଙ୍କ ସେବା, ଲୋକଙ୍କ ପାଇଁ ସେବା ରହିବାର ଅଲଗା କାମ ରହିଛି। ସେଥିପାଇଁ କିଛି ନାହିଁ, ଆପଣ ବ୍ୟବସାୟୀ ସାଙ୍ଗରେ ମୋର ସେବାରେ କିଛି ଫରକ ପଡ଼ିବ ନାହିଁ ଏବଂ ଲୋକଙ୍କ ସେବା କରିବା ଯେଉଁ ମାନବୃତ୍ତି ରହିଛି ତାହା ତ କରିବା ନିଶ୍ଚିନ୍ତ, ମୁଁ ତାକୁ ଇଏ କରିଛି।
ସେହିଭଳି ବ୍ୟବସାୟ ବୃତ୍ତିରୁ ସାମୟିକ ବିରାମ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ଆଉ ଜଣେ ପ୍ରାର୍ଥୀ ହେଉଛନ୍ତି 26 ନମ୍ବର ୱାର୍ଡ କର୍ପୋରେଟର ପ୍ରାର୍ଥୀ ଗଗନ ଓଝା। ରିଅଲ ଇଷ୍ଟେଟ୍ ବ୍ୟବସାୟ ସହିତ ଜଡ଼ିତ ଥିବା ଗଗନ ବିଜେପି ଟିକେଟ୍ ପାଇ ନିର୍ବାଚନକୁ ଓହ୍ଲାଇଛନ୍ତି। ପ୍ରଥମ ଥର ଲାଗି ନିର୍ବାଚନ ଲଢୁଥିଲେ ମଧ୍ୟ ତାଙ୍କ ଅଞ୍ଚଳର ସମସ୍ୟା ସହିତ ଓତପ୍ରୋତ ଭାବେ ଜଡ଼ିତ। ନିଜ ୱାର୍ଡବାସୀଙ୍କ ଭଲ ପାଇବା ତାଙ୍କୁ ନିର୍ବାଚନ ଜୟଯୁକ୍ତ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସେ।
କଟକ ସହର ଯେହେତୁ ଗଳିକନ୍ଦିର ରାସ୍ତା, ଏଠି ନାଳ ନର୍ଦ୍ଦମା କଥା ନ କହିବାଟା ସବୁଠୁ ଭଲ। 2 ବର୍ଷ 2.5 ବର୍ଷ ହେଲାଣି ଆମ ଏରିଆର ଗୋଟେ ଗୋଟେ ବଡ଼ ବଡ଼ ନାଳ ଅଛି, ସେଠୁ ଆଜି ପର୍ଯ୍ୟନ୍ତ ମଧ୍ୟ ପଙ୍କ ଉଦ୍ଧାର ହେଇନି। ଏଇଭଳି ବହୁତ କିଛି ସମସ୍ୟା ଅଛି ଯେଉଁଟାକି ମୁଁ ତାକୁ କେନ୍ଦ୍ରୀଭୂତ କରିଛି ଏବଂ ପ୍ରଥମ ପଦକ୍ଷେପ ମୋର ତାରି ଉପରେ ରହିବ।
ଉଭୟ ପ୍ରଭାତ ଓ ଗଗନ ରାଜନୀତିରେ ନୂଆ କରି ପାଦ ଥାପିଛନ୍ତି। ହେଲେ ପ୍ରତିପକ୍ଷ ପ୍ରାର୍ଥୀମାନଙ୍କୁ ହରାଇ ନିର୍ବାଚନରେ ଜିତାପଟ ହାସଲ କରିବା ନେଇ ଦୁଇ ଜଣ ଯାକ ବେଶ୍ ଆଶାବାଦୀ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।